ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁନର୍ବାର ମୋ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ପଣ୍ଡିତ ଜ୍ୟୋତିର୍ବିଦ ରାକେଶ କୁମାର ଦାସ ଶର୍ମା ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସେହି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତରର ଭାଗ 3। ଏହା ପୂର୍ବରୁ ଏହି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତରକୁ ନେଇ ମୁଁ ଦୁଇଟି ଭାଗ ପ୍ରସ୍ତୁତ କରିଛି। ଯେଉଁମାନେ ସେଇ ଦୁଇଟି ଭାଗ ଶୁଣିନାହାନ୍ତି ବା ଦେଖିନାହାନ୍ତି, ସେମାନେ ମୋର ଡେସ୍କ୍ରିପସନ୍ ତା ଲିଙ୍କ ଦିଆଯାଇଛି, ସେଠାରେ ଯାଇ ଆପଣମାନେ ତାହାକୁ ଦେଖିପାରିବେ। ତ ଯଦି ଆପଣମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ପୁରାଣ ପ୍ରଶ୍ନୋତ୍ତର ଭାଗ 3ରେ କିଛି ପୁରାଣ ପ୍ରଶ୍ନ ଅଛି ଏବଂ କିଛି ଉତ୍ତର ଅଛି। ତ ପ୍ରଥମ ପ୍ରଶ୍ନ କ'ଣ ଏବଂ ତାର ଉତ୍ତର କ'ଣ? ମୂଳ ସଂସ୍କୃତ ଭାଗବତର ରଚୟିତା କିଏ ଥିଲେ? ଉତ୍ତର ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ଓଡ଼ିଆ ଭାଗବତ ରଚୟିତା କିଏ? ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ମୂଳ ସଂସ୍କୃତ ଭାଗବତ ରଚନା କରିବା ପାଇଁ ବ୍ୟାସଦେବ କାହାଠାରୁ ପ୍ରେରଣା ଲାଭ କରିଥିଲେ? ମହର୍ଷି ନାରଦଙ୍କ ଠାରୁ। ବ୍ୟାସ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ପୁରାଣ ରଚୟିତାମାନଙ୍କର ଉପାଧି ବିଶେଷ। ଭାଗବତର ରଚନା କାଳ କେବେ ହେଇଥିଲା? ଉତ୍ତର ହେଉଛି ପ୍ରାୟତଃ 4000 ବର୍ଷ ପୂର୍ବେ। ଶୁକଦେବ କାହାଙ୍କୁ ଭାଗବତ ଶୁଣାଇଥିଲେ? ଉତ୍ତର ହେଉଛି ରାଜା ପରୀକ୍ଷିତଙ୍କୁ। ଶୁକଦେବଙ୍କୁ କିଏ ଭାଗବତ ଧର୍ମରେ ଦୀକ୍ଷିତ କରିଥିଲେ? ଉତ୍ତର ହେଉଛି ବ୍ୟାସଦେବ। କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାଗବତ ପ୍ରଚାର ଲାଭ କରିଥିଲା? ଉତ୍ତର ହେଉଛି ରାଜା ପରୀକ୍ଷିତଙ୍କ ସମୟରେ। ପୁରାଣ ପାଠକଙ୍କୁ କ'ଣ କୁହାଯାଏ? ଉତ୍ତର ସୂତ କୁହାଯାଏ। କାହା ଦ୍ୱାରା ପ୍ରଥମେ ଶ୍ରୀମଦ୍ ଭାଗବତ ପ୍ରଚାରିତ ହୋଇଥିଲା? ଉତ୍ତର ହେଉଛି ଉଗ୍ରଶ୍ରବାଙ୍କ ଦ୍ୱାରା। ଉଗ୍ରଶ୍ରବା କେଉଁ ଜାତିର ଥିଲେ? ଉତ୍ତର ହେଉଛି ଶୂଦ୍ର ଜାତିର। ଉଗ୍ରଶ୍ରବାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଲୋମହର୍ଷଣ। ଜଣେ ସୂତ କିଭଳି ହେବା ଆବଶ୍ୟକ? ଉତ୍ତର ହେଉଛି ପୁଣ୍ୟାତ୍ମା ହେବା ଆବଶ୍ୟକ। ବେଦବ୍ୟାସ ସଂହିତାର ରଚୟିତା କିଏ ଥିଲେ? ଉତ୍ତର ହେଉଛି ଲୋମହର୍ଷଣ। ସୂତଙ୍କ ଉତ୍ପତ୍ତି ବିଷୟ କେଉଁ ପୁରାଣରେ ଦେଖିବାକୁ ମିଳେ? ଉତ୍ତର ହେଉଛି ବିଷ୍ଣୁ ପୁରାଣରେ। ଶ୍ରୀମଦ୍ ଭାଗବତ ରଚନାର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର ହେଉଛି ଜୀବ ବା ମଣିଷକୁ ସଂସାର ବନ୍ଧନରୁ ମୁକ୍ତ କରିବା। ପ୍ରକୃତ ଭଗବତ ଭକ୍ତି ଧର୍ମ ଓ ପ୍ରେମ ମାର୍ଗର ପ୍ରଦର୍ଶକ କିଏ? ଉତ୍ତର ହେଉଛି ମହର୍ଷି ନାରଦ। ଶ୍ରୀମଦ୍ ଭାଗବତର ଶ୍ରେଷ୍ଠ ଉପଦେଶ କ'ଣ? ଉତ୍ତର ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନ ଭଜନ କରିବା, ହରି ଭଜନ ଦ୍ୱାରା ମୁକ୍ତି ପ୍ରାପ୍ତ ହେବା। ତ ଇଏ ଥିଲା ପୁରାଣ ପ୍ରଶ୍ନୋତ୍ତରର ଭାଗ 3। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।